ବର୍ତ୍ତମାନର ବଡ଼ ଖବର, ଆଜି ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ। ଧାମରା ପାଖରୁ ଏବେ 40 କିଲୋମିଟର ଦୂରରେ ଅଛି ବାତ୍ୟା ୟାସ। ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 80 କିଲୋମିଟର ଦୂରରେ ରହିଛି। 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଗତି କରୁଛି ପଶ୍ଚିମକୁ ବାତ୍ୟା ୟାସ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ ବାତ୍ୟା। ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କରିବା ପାଇଁ 2ରୁ 4 ଘଣ୍ଟା ସମୟ ଲାଗିବ ବୋଲି ପାଣିପାଗ ବିଭାଗ ତରଫରୁ ତାଜା ଅପଡେଟ୍ ଆସିଛି। ତେବେ ବାଲେଶ୍ୱର ପାଖରୁ ପ୍ରତି ଘଣ୍ଟାରେ ଏବେ 80 କିଲୋମିଟର ବେଗରେ ପବନ ବହୁଛି। ସେହିପରି ଲ୍ୟାଣ୍ଡଫଲ୍ ସମୟରେ ମାତ୍ର 130ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦିନ 2ଟା ବେଳକୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ ବୋଲି ଆକଳନ କରାଯାଉଛି। ଭଦ୍ରକର ମୋହନପୁର ଅଞ୍ଚଳରେ ପ୍ରବଳ ଜୁଆର ଦେଖାଦେବ। ମୋହନପୁର ଅଞ୍ଚଳରେ 9 କିଲୋମିଟର ସ୍ଥଳଭାଗକୁ ମାଡ଼ି ଆସିପାରେ ଜୁଆର। ତେବେ ପାଣିପାଗ ବିଭାଗ ତରଫରୁ ଆଉ ଏକ ବଡ଼ ସୂଚନା ମିଳିଛି। ବାତ୍ୟାର ଆଖି ଅଧା ରହିଥିବାରୁ ବାତ୍ୟାର ପ୍ରଭାବ କମ୍ ଦେଖିବା ପାଇଁ ମିଳିବ। ଯେହେତୁ ବାତ୍ୟାଟି ସମ୍ପୂର୍ଣ୍ଣ ନୁହଁ, ବାତ୍ୟାର ଆଖି ଅଧା ରହିଛି, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି କି ବାତ୍ୟାର ପ୍ରଭାବ କମ୍ ପଡ଼ିବ। ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ପବନ ଲାଗି ରହିବ। ସେପଟେ ବାତ୍ୟା ପ୍ରଭାବରେ ଏବେଠାରୁ ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଆରମ୍ଭ ହେଲାଣି। ସେପଟେ ଧାମରା ଓ ବାସୁଦେବପୁର ମୁଖ୍ୟ ରାସ୍ତାରେ ଏବେ ସମୁଦ୍ର ପାଣି ମାଡ଼ି ଯାଇଛି। ମୁଖ୍ୟ ରାସ୍ତା ଉପରେ 1 ଫୁଟର ପାଣି ପ୍ରବାହିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ମଣ୍ଡେଇ ନଦୀରେ ଜୁଆର ପାଣି ଅନେକ ଗାଁ ବୁଡ଼ାଇ ଦେଇଛି। ଚିଙ୍ଗୁଡ଼ି ଘେରି ସବୁ ଧୋଇଯାଇଛି। ଧାମରା ବନ୍ଦର ନିକଟରେ ଗାଁରେ ସବୁ ବୁଡ଼ିଛି ପାଣି। ଧାମରା ଅଞ୍ଚଳରେ ବାତ୍ୟାର ତାଣ୍ଡବ ଯୋଗୁଁ ନଦୀ ବନ୍ଧ ଦେଇ ସମୁଦ୍ର ଜୁଆର ଜନବସତି ମୁହାଁ ହେଉଛି। ହଜାର ହଜାର ଚୁଙ୍ଗୁଡ଼ି ଘେରି ଭାଙ୍ଗିବା ଫଳରେ ଏବେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଦୋସଙ୍ଗୀ ଚନ୍ଦନୀପାଳଠାରେ ସମୁଦ୍ର ଜୁଆର ବନ୍ଧ ଭାଙ୍ଗି ଅମରନଗର ଭିତରେ ପାଣି ପଶି ଯାଇଥିବାରୁ ହଜାର ହଜାର ଏକର ଜମି ଲୁଣା ପାଣିରେ ବୁଡ଼ି ରହିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ଏପର୍ଯ୍ୟନ୍ତ 1,20,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାତ୍ୟାର ଗତି ଏବେ ଘଣ୍ଟା ପ୍ରତି 12 କିଲୋମିଟର ରହିଛି। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା 130 କିଲୋମିଟର ବେଗରେ ପବନ ବହିବ।